Good morning everyone. ଆଜି ଆମେ ଘନବସ୍ତୁ ବିଷୟରେ ଆଲୋଚନା କରିବା। ଆଚ୍ଛା, ଘନବସ୍ତୁ କାହାକୁ କୁହାଯାଏ ନା ଯେଉଁ ବସ୍ତୁର ଦୈର୍ଘ୍ୟ ଥିବ, ପ୍ରସ୍ଥ ଥିବ ଏବଂ ଉଚ୍ଚତା ମଧ୍ୟ ଥିବ, ତାହାକୁ ଆମେ ଘନବସ୍ତୁ ବୋଲି କହିବା। ତାହେଲେ ସମଘନ କାହାକୁ କହିବା ନା ଯେଉଁ ଘନବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତା ସମାନ, ତାକୁ ଆମେ ସମଘନ ବୋଲି କହିଥାଉ। ତ ଏହା ହେଉଛି ଏକ ଘନବସ୍ତୁ। ତ ଏହାର ବର୍ତ୍ତମାନ ଆମେ ଏହା ଦେଖିବା ଏହାର ଧାର ସଂଖ୍ୟା କେତେ। ଏଠି ଆଉ ଗୋଟେ ଚିତ୍ର ମୁଁ କାଟି ଦେଉଛି। ଏବେ ଦେଖିବା ଏହାର ଧାର ସଂଖ୍ୟା କେତେ। ତ ଏହା ଗୋଟେ ଧାର 1, 2, 3, 4, 5, 6, 7, 8, 9, 10, 11, 12। ତାହେଲେ ଧାର କେତେ ଅଛି ନା ଧାର ଅଛି 12। ତାହେଲେ ସମଘନର ପାର୍ଶ୍ୱ କେତେଟା ଅଛି ନା ଏଇଟା ଗୋଟେ ପାର୍ଶ୍ୱ, ଏଇଟା ଗୋଟେ ପାର୍ଶ୍ୱ, ଏଇଟା ଗୋଟେ ପାର୍ଶ୍ୱ, ତଲେ ଗୋଟେ ପାର୍ଶ୍ୱ, ଏପଟେ ଗୋଟେ ପାର୍ଶ୍ୱ, ସେପଟେ ଗୋଟେ ପାର୍ଶ୍ୱ। ତାହେଲେ ପାର୍ଶ୍ୱ ସଂଖ୍ୟା କେତେ ହେଲା ନା 6ଟି ହେଲା ପାର୍ଶ୍ୱ। ପାର୍ଶ୍ୱ ମାନେ କ'ଣ? ମାନେ ତାହାକୁ ଆମେ ଗୋଟେ ଦେଖିବା, ଧର ମନେକର ଏ ମୋବାଇଲ ହେଲା, ମୋବାଇଲ ଯେଉଁ ରଖୁଛୁ ମାନେ ତା ଉପରେ ଆଉ ଗୋଟେ ଜିନିଷ ରଖିପାରିବା କଥା। ମାନେ ପାର୍ଶ୍ୱଟା କ'ଣ ବା ଯେଉଁ ସାଇଡ଼୍ ଆମେ ଥୋଉଛୁ, ଆମେ ଯାହାକୁ ସାଇଡ଼୍ ବୋଲି କହୁଛୁ। ତାହେଲେ ଏହାର ପାର୍ଶ୍ୱ ସଂଖ୍ୟା କେତେ? 6ଟି ଅଛି। ଠିକ୍ ସେହିପରି ସମଘନର ଶୀର୍ଷ ସଂଖ୍ୟା କେତେ ଅଛି ନା ପ୍ରଥମେ ଯିବା ଶୀର୍ଷ ସଂଖ୍ୟା କ'ଣ? ଶୀର୍ଷ ସଂଖ୍ୟା କ'ଣ ନା ଯେତେବେଳେ ତିନୋଟି ବାହୁର ମିଲନ ଘଟିଥାଏ ତ ସେଇଟା ହେଉଛି ଶୀର୍ଷ। ତ ଏଠି ତିନୋଟି ବାହୁର ମିଲନ ଘଟିଛି, ତ ଏଇଟା ହେଉଛି ଗୋଟେ ଶୀର୍ଷ। ଠିକ୍ ସେପରି ଏପଟେ ଏଠି ମଧ୍ୟ ତିନୋଟି ବାହୁର ମିଲନ ଘଟିଛି, ତାହେଲେ ଏଇଟା ମଧ୍ୟ ଶୀର୍ଷ। ଏଠି ଗୋଟେ ଶୀର୍ଷ ରହିଲା, ଏଠି ଗୋଟେ ଶୀର୍ଷ ରହିଲା, ଏଇଟା ଗୋଟେ, ଏଇଟା ଗୋଟେ, ସେପଟେ ଗୋଟେ, ତାହେଲେ ଟୋଟାଲ ଏପଟେ ଗୋଟେ କେତେଟା ତାହେଲେ ଶୀର୍ଷ ହେଲା ନା 8ଟି ଶୀର୍ଷ ହେଇଗଲା। ତାହେଲେ ଧାର ସଂଖ୍ୟା କେତେ? 12। ସମଘନର ପାର୍ଶ୍ୱ ସଂଖ୍ୟା କେତେ? 6। ସମଘନର ଶୀର୍ଷ ସଂଖ୍ୟା କେତେ ନା 8। ବର୍ତ୍ତମାନ ଦେଖିବା ଆମେ ସମଘନର ପାର୍ଶ୍ୱ ପୃଷ୍ଠତଲର କ୍ଷେତ୍ରଫଳ। ଏହାର ସୂତ୍ର କ'ଣ ନା ପାର୍ଶ୍ୱ ପୃଷ୍ଠତଲ କ୍ଷେତ୍ରଫଳ କହିଛି। ତ ଏଇଟା ହେଲା ପାର୍ଶ୍ୱ, ଏଇଟା ପାର୍ଶ୍ୱ, ସେପଟେ ପାର୍ଶ୍ୱ, ସେପଟେ ପାର୍ଶ୍ୱ। ତ ଯେତେବେଳେ ପାର୍ଶ୍ୱ କହୁଛି ଆମେ ଉପର ପାର୍ଶ୍ୱ ଏବଂ ତଳ ପାର୍ଶ୍ୱକୁ ଛାଡ଼ିଦେବା, ତାହେଲେ ବାକି ରହିଲା ଚାରି ପାର୍ଶ୍ୱ। ତ ଏହାର ସୂତ୍ର କ'ଣ ନା 4 x² ବର୍ଗ ଏକକ। ଠିକ୍ ସେହିପରି ସମଘନର ସମଗ୍ର ପୃଷ୍ଠତଲର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଲ ମାନେ ଟୋଟାଲ, ମାନେ ଏ ଚାରି ପାର୍ଶ୍ୱ ସହିତ ଉପର ପାର୍ଶ୍ୱ ଏବଂ ତଳ ପାର୍ଶ୍ୱ ମଧ୍ୟ ମିଶିବ। ତ ଏହାର ସୂତ୍ର କ'ଣ ନା 6x² ବର୍ଗ ଏକକ। ଠିକ୍ ସେହିପରି ସମଘନର ଘନଫଳ, ଘନଫଳ କହିଲେ ନା କ'ଣ? ଟୋଟାଲ, ମାନେ ବାହାର ପାର୍ଶ୍ୱ ସହିତ ଭିତର ପାର୍ଶ୍ୱକୁ ମଧ୍ୟ ଏଡ଼୍ କରାଯିବ। ତାହେଲେ ଏହାର ସୂତ୍ର କ'ଣ ନା ଏ କ୍ୟୁ ଘନ ଏକକ। ଏବେ ଚାଲନ୍ତୁ କେତୋଟି ପ୍ରଶ୍ନ ଡିସ୍କସନ୍ କରିବା। ଏଠି କହୁଛି 1 ନମ୍ବର ନା କ'ଣ, ଗୋଟେ ସମଘନର ବାହୁ 8 ସେଣ୍ଟିମିଟର ହେଲେ କେତୋଟି 2 ସେଣ୍ଟିମିଟର ବାହୁ ବିଶିଷ୍ଟ ସମଘନ ସେହି ଆୟତନକୁ ପୂରଣ କରିବ? ବୁଝିଲ ନା? ଗୋଟେ ସମଘନ, ଏଇଟା ଗୋଟେ ସମଘନ, ତ ଏହାର ବାହୁ କେତେ ନା 8 ସେଣ୍ଟିମିଟର। ଯଦି 8 ସେଣ୍ଟିମିଟର ହେଲା ତାହେଲେ ଏହାର ଆୟତନ କେତେ ହେବ? ପ୍ରଥମେ ନିର୍ଣ୍ଣୟ କରିବା ଆୟତନ କେତେ ନା ଆୟତନର କ'ଣ, ଆୟତନ ସୂତ୍ର କ'ଣ ନା ଏ କ୍ୟୁ। ତ ଏଠାରେ ଏ କେତେ? 8। ସରି, ତ ଏ କେତେ ନା 8ର କ୍ୟୁବ, 8ର କ୍ୟୁବ ତାହେଲେ କେତେ ନା 8 ଇଣ୍ଟୁ 8 ଇଣ୍ଟୁ 8। ଠିକ୍ ସେହିପରି ତାହେଲେ 2 ସେଣ୍ଟିମିଟର ବାହୁ ବିଶିଷ୍ଟ ସମଘନ ସେଇ ଆୟତନ ପୂରଣ କରିବ, ମାନେ କେତୋଟି 2 ସେଣ୍ଟିମିଟର ବାହୁ ବିଶିଷ୍ଟ ସମଘନ ସେଇ ଆୟତନ ପୂରଣ କରିବ। ତାହେଲେ ଏଠି ଆମେ କ'ଣ କରିବା ନା 2 ଇଣ୍ଟୁ 2 ଇଣ୍ଟୁ 2।
ଏ ଦୁଇରେ 8 କଟିଲା 4, ଏ ଦୁଇରେ 8 କଟିଲା 4, ଏ ଦୁଇରେ 8 କଟିଲା 4। ତ 4 ଗୁଣନ 4 ଗୁଣନ 4, ତ 4 4 16, 4 64। ତାହେଲେ ସଠିକ୍ ଆନ୍ସର୍ କେତେ ନା ଅପସନ୍ ସି 64। ଏଠି କହୁଛି ନା କ'ଣ? ନମ୍ବର 2, ଗୋଟିଏ ସମଘନର ଶୀର୍ଷ ସଂଖ୍ୟା ଓ ଧାର ସଂଖ୍ୟାର ଯୋଗଫଲରୁ ଏହାର ପାର୍ଶ୍ୱ ସଂଖ୍ୟା ବିୟୋଗ କଲେ ବିୟୋଗଫଲ କେତେ ହେବ? ତ ଏଠି କ'ଣ ନା ଶୀର୍ଷ ସଂଖ୍ୟା ଏବଂ ଧାର ସଂଖ୍ୟାର ଯୋଗଫଲରୁ ଯଦି ଆମେ ପାର୍ଶ୍ୱ ସଂଖ୍ୟା ବିୟୋଗ କରୁଛେ, ତାହେଲେ ବିୟୋଗଫଲ କେତେ ହେବ? ଆଚ୍ଛା, ଶୀର୍ଷ ସଂଖ୍ୟା କେତେ ନା ଶୀର୍ଷ ସଂଖ୍ୟା ହେଉଛି 8। ତାହେଲେ ଧାର ସଂଖ୍ୟା କେତେ? ଧାର ସଂଖ୍ୟା ହେଉଛି 12। ତାହେଲେ ଏହାର ଯୋଗଫଲ କେତେ ନା 20। ତ ଏଥିରୁ ଆମେ କ'ଣ ବିୟୋଗ କରିବା ନା ପାର୍ଶ୍ୱ ସଂଖ୍ୟା। ପାର୍ଶ୍ୱ କେତେ? ପାର୍ଶ୍ୱ ହେଉଛି 6। ତାହେଲେ 6 ବିୟୋଗ କରିଦେବା, ତ କେତେ ହେବ? 20ରୁ 6 ଗଲେ 14। ତାହେଲେ ଏହାର ସଠିକ୍ ଆନ୍ସର୍ କେତେ? Option A 14। Option sorry number 3, ଗୋଟିଏ ସମଘନାକାର ଖୋଲା କୁଣ୍ଡର ଭିତର ପାଖର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ମିଟର ହେଲେ ଏଥିରେ ଅତି ବେଶୀରେ କେତେ ଲିଟର ଜଳ ଧରିବ? ତ ଏଇଟା ହେଲା ଗୋଟିଏ ସମଘନାକାର କୁଣ୍ଡ। ଏହାର ଭିତର ପାର୍ଶ୍ୱ କ'ଣ? ଏଇଟା 2 ସେଣ୍ଟିମିଟର ବାହୁ, ଏଇଟା ମଧ୍ୟ 2 ସେଣ୍ଟିମିଟର, ଏଇଟା ମଧ୍ୟ 2 ସେଣ୍ଟିମିଟର। ତାହେଲେ ଏଥିରେ କେତେ ଲିଟର ଜଳ ଧରିବ? ପ୍ରଥମେ ତାହେଲେ ଏଇ କୁଣ୍ଡର ଆୟତନ ନିର୍ଣ୍ଣୟ କରିବା। କୁଣ୍ଡର ଆୟତନ କ'ଣ ନା ଏ କ୍ୟୁ। ତାହେଲେ କେତେ? ଆମେ ଜାଣିଛୁ ଏ ହେଉଛି 2, ତାହେଲେ ଏ କ୍ୟୁ ସମାନ କେତେ? 2ର କ୍ୟୁବ୍। ତାହେଲେ 2ର କ୍ୟୁବ୍ ସମାନ କେତେ ନା 2 ଇଣ୍ଟୁ 2 ଇଣ୍ଟୁ 2 ସମାନ କେତେ? 8। ତ 8 ହେଲା। ତ କ'ଣ ନା 1 ଘନ ମିଟର ସମାନ ହେଉଛି 1000 ଲିଟର। ତାହେଲେ 8 ଘନ ମିଟର ସମାନ କେତେ ନା 8 ଘନ ମିଟର ସମାନ ହେଉଛି 8000 ଲିଟର। ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ? Option C 8000 litre. Number 4, ଗୋଟିଏ ସମଘନର ବାହୁ 5 ସେଣ୍ଟିମିଟର ହେଲେ ସମଘନର ଆୟତନ କେତେ? ଆଚ୍ଛା, ଆୟତନ ସୂତ୍ର ନା କ'ଣ ନା ଏ କ୍ୟୁ। ତାହେଲେ ଏହାର ଆୟତନ କେତେ ହେବ ତାହେଲେ ନା ଏ କ୍ୟୁ ସମାନ କେତେ ତାହେଲେ 5ର କ୍ୟୁ। ତାହେଲେ କେତେ? 5ର କ୍ୟୁ କେତେ ନା 125। ତାହେଲେ ସଠିକ୍ ଆନ୍ସର୍ କେତେ? ଅପସନ୍ ଡି 125 ଘନ ସେଣ୍ଟିମିଟର। ନମ୍ବର 5, ଗୋଟିଏ ସମଘନର ବାହୁ 4 ସେଣ୍ଟିମିଟର ହେଲେ ସମଘନର ପାର୍ଶ୍ୱ ପୃଷ୍ଠତଲର କ୍ଷେତ୍ରଫଳ କେତେ? ଆଚ୍ଛା, ପାର୍ଶ୍ୱ ପୃଷ୍ଠତଲର କ୍ଷେତ୍ରଫଳ ସୂତ୍ର କ'ଣ ନା 4a square ବର୍ଗ ଏକକ। ତାହେଲେ 4 ଏ ଏଠାରେ କେତେ ଦେଇଛି? ଗୁଣନ 4ର ଏ ସ୍କୋୟାର କହିଛି, ତାହେଲେ 4 ସ୍କୋୟାର ସମାନ କେତେ? 4, 4ର ବର୍ଗ କେତେ? 16। ତାହେଲେ 16 ଚାଉ 64। ତାହେଲେ ସଠିକ୍ ଆନ୍ସର୍ କେତେ? 64 ବର୍ଗ ସେଣ୍ଟିମିଟର।